ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କ୍ଲାସକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ପଢ଼ିବା। ଆଗରୁ ଆମେ ପଢ଼ିଥିଲେ କ'ଣ? ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ କହନ୍ତି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କହନ୍ତି। ଗୋଟେ ଆଗ ଲେଖିବା। ଆମେ ପଢ଼ିଥିଲେ ଗଣନ ସଂଖ୍ୟା। ଗଣନ ସଂଖ୍ୟା ତା କୋଉ ଅକ୍ଷର ଦ୍ୱାରା ଲେଖାଯାଏ? ବଡ଼ ଏନ୍। କେତେ ସେଥିରେ ରହିବ? 1, 2, 3, 4, ବହୁତ ଗୁଡ଼େ ସଂଖ୍ୟା ନା। ଗଣନ ସଂଖ୍ୟା ପରେ ଆସିଲା ଆମର ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ମଧ୍ୟ କହନ୍ତି। ତାପରେ ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା ପରୀକ୍ଷାରେ ପଡ଼ିଥିଲା, ସବୁ ଭୁଲ ଭାଲ କରୁଛ। ସମ୍ପ୍ରସାରିତ ଗଣନ ସଂଖ୍ୟା କ'ଣ ଲେଖନ୍ତି? ଏନ୍ ଷ୍ଟାର ବୋଲି ଲେଖନ୍ତି। ଏଥିରେ କ'ଣ ରହିବ? 0 ରହିବ। 0, 1, 2, 3, 4, 5। ତୁମକୁ ମୁଁ ପୂର୍ବରୁ ମଧ୍ୟ ପୂର୍ଣ୍ଣ ସଂଖ୍ୟା ପଢ଼େଇଥିଲି ଭଗ୍ନାଂଶରେ। ଏବେ ଏଇଟା ହେଲା ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା। ଏ ସମ୍ପ୍ରସାରିତ ଗଣନ ସଂଖ୍ୟା ମଧ୍ୟ ଅଖଣ୍ଡ ସଂଖ୍ୟା କୁହାଯାଏ। ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଅକ୍ଷର ଦ୍ୱାରା ଲେଖାଯାଏ, ବଡ଼ ଜେଡ୍। ଏ ପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ହେଲା, ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା, ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଲେଖିବି ତାକୁ କେମିତି? ପୂର୍ଣ୍ଣ ସଂଖ୍ୟାକୁ ଏମିତି ଲେଖିବି। ପୂର୍ଣ୍ଣ ସଂଖ୍ୟା ତାକୁ କୋଉ ଅକ୍ଷର ଦ୍ୱାରା ଲେଖିବା? ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ଅକ୍ଷର ଦ୍ୱାରା ଲେଖାଯାଏ। ତେବେ ଜେଡ୍ କ'ଣ ହବ? କେମିତି ଲେଖିବି ତାକୁ? ମଝିରେ ରହିବ 0, 1, 2, 3, 4 ଏମିତି ଚାଲିଥିବ। ବାମ ପଟୁ କ'ଣ? -1, -2, -3 ଏମିତି ଚାଲିବ। ହେଲା, ସରିବନି। ଡାହାଣ ପଟେ ଯୋଉଟା ରହିଲା ସେଟା ହେଲା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କୋଉଠୁ ଆରମ୍ଭ ହେଲା? 1ରୁ ଆରମ୍ଭ ହେଲା। ଏମିତି ଏଇଠୁ ଆରମ୍ଭ ହେଲା ଧନାତ୍ମକ ସଂଖ୍ୟା। ହେଲା, ଏଇଟା କ'ଣ? ଋଣାତ୍ମକ ସଂଖ୍ୟା। ମଝିରେ କ'ଣ ରହିଲା? ଶୂନ। ଶୂନଟା କି ପ୍ରକାର ସଂଖ୍ୟା? ଶୂନ ହଉଛି ଧନାତ୍ମକ ବା ଋଣାତ୍ମକ ନୁହେଁ। ଶୂନ ଧନାତ୍ମକ ବା ଋଣାତ୍ମକ ନୁହେଁ। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଜାଣିଲେ। ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ କେମିତି ଦେଖେଇବା? ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ କିପରି ଦେଖେଇବା? ସଂଖ୍ୟା ରେଖା କେମିତି? ତ ମୁଁ ଭଗ୍ନାଂଶରେ ଦେଖେଇଥିଲି। ପ୍ରକୃତ ଭଗ୍ନାଂଶ କେମିତି ରହିବ, ଅପ୍ରକୃତ ଭଗ୍ନାଂଶ କେମିତି ରହିବ। ପୁନଃ ଏଇଟା ହେଲା ସଂଖ୍ୟା ରେଖା। କ'ଣ ଏଇଟା? ସଂଖ୍ୟା ରେଖା। ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖେଇବା। ମଝିରେ ଶୂନ ଥିବ, ତାପରେ 1, 3, 4, 5, 6 ଏମିତି ଚାଲିଥିବ। ହେଲା, ବାମ ପଟେ କ'ଣ ରହିବ? ଋଣାତ୍ମକ ସଂଖ୍ୟା -1, -2, -3, -4, -5, -6 ଏମିତି ରହିବ। ଏଇଟା ହେଲା ସଂଖ୍ୟା ରେଖା। ଏମାନଙ୍କ ମଧ୍ୟରେ ମଧ୍ୟ ଆମେ ଦୂରତା ବାହାର କରିପାରିବା। ହେଲା, ତାପରେ ଧନାତ୍ମକ, ବଡ଼ ସାନ କେମିତି ଚିହ୍ନିବା? ବଡ଼ ସାନ କିପରି ଚିହ୍ନିବା ପୂର୍ଣ୍ଣ ସଂଖ୍ୟାରେ? ଏଥିରେ ଦିଟା ପ୍ରକାର ରହୁଛି ନା, ଶୂନ ରହୁଛି ଧନାତ୍ମକ ନୁହଁ କି ଋଣାତ୍ମକ ନୁହଁ, ଧନାତ୍ମକ ରହୁଛି ଋଣାତ୍ମକ ରହୁଛି, କେମିତି ଜାଣିବା? ବଡ଼ ସାନ କିପରି ଚିହ୍ନିବା? ଚିହ୍ନ କେମିତି ଦେବା? କୋଉ ଚିହ୍ନ? ଆମେ ଏମିତି ଗୋଟେ ଚିହ୍ନ ଅଛି ନା ନାଇଁ? Less than, greater than, equal to, ତିନି ପ୍ରକାର ଚିହ୍ନ ଅଛି। ସେଟା କେମିତି ଦେବା ଆଗ ବୁଝିବା ସୂତ୍ର, ତାପରେ ଦେଖିବା। ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ, ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ଯେଉଁଠି ବଡ଼ ସେଟା ବଡ଼, ଯେଉଁଠି ବଡ଼ ତାହା ବଡ଼। ଆମେ ଜାଣିଛେ ଏଗୁଡ଼ା, କିନ୍ତୁ ଧନାତ୍ମକ ଋଣାତ୍ମକ ହେଲେ କଣ କରିବା? ତାହା ବଡ଼। ଦୁଇଟି ଧନାତ୍ମକ ସଂଖ୍ୟା ମଧ୍ୟରେ ଯେଉଁଟି ବଡ଼ ତାହା ବଡ଼। ଶୂନ ଠାରୁ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ବଡ଼। ଶୂନ ଠାରୁ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ବଡ଼। ଆଉ ଗୋଟେ ଲେଖା ହବା, ଶୂନ ଠାରୁ ଯେତେକ ଋଣାତ୍ମକ ସଂଖ୍ୟା ରହିଲା ସେଟା ସବୁ ସାନ। ଶୂନ ଠାରୁ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ସାନ। ଆଉ ଗୋଟେ ଅଛି, ଦିଟା ଋଣାତ୍ମକ ସଂଖ୍ୟା ମଧ୍ୟରେ ଆମେ କେମିତି ଜାଣିବା ବଡ଼ ସାନ? ଦୁଇଟି ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଉଟା ଛୋଟ ସେଇଟା ବଡ଼। ଯେଉଁଠି ସାନ ତାହା ବଡ଼। ମୁଁ ଯେତିକି ନିୟମ ଲେଖିଲି ତାର ସବୁ ଗୋଟେ ଗୋଟେ ଉଦାହରଣ ଦେବି। ଦିଟା ଧନାତ୍ମକ ସଂଖ୍ୟା ଏଇଠି ଦେଖିବା। ଧନାତ୍ମକ ସଂଖ୍ୟା ମନେକର 30 ଦେଇଥିବ, 45 ଦେଇଥିବ, ବଡ଼ କିଏ? ଆମେ ଜାଣିପାରିବା 45। ଏଇଟା 4 10, ଏଇଟା 3 10, ଏଇଟା ବି ଆମେ ଜାଣିଛେ। କିନ୍ତୁ ଲେଖା ହେଇଛି କଣ? ଶୂନ ଠାରୁ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ବଡ଼। ଶୂନ ଏକ, ବଡ଼ କିଏ? ଏକ। କି ଶୂନ, ଏପଟେ ଲେଖିବି ଶୂନ, ଏପଟେ 10, କିଏ ବଡ଼? 10 ବଡ଼। ତ ଶୂନ ଠାରୁ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ବଡ଼। ତାପରେ କଣ ଲେଖା ହେଇଛି? ଶୂନ ଠାରୁ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ସାନ। ତାମାନେ ବଡ଼ କିଏ? ଶୂନ। ଶୂନ ଲେଖିବି, -1 ଲେଖିବି, ବଡ଼ କିଏ? ଶୂନ। ଏପଟେ ଶୂନ ଲେଖିବି, ଏପଟେ -5 ଲେଖିବି, ବଡ଼ କିଏ? ଶୂନ। ହେଲା। ତାପରେ ଲେଖା ହେଇଛି ଦୁଇଟା ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଉଟା ସାନ ସେଇଟା ବଡ଼। -2 ଲେଖିବି, -5 ଲେଖିବି, ଦୁଇଟା ଯାକ ଋଣାତ୍ମକ ସଂଖ୍ୟା। ଏ ସଂଖ୍ୟା ଭୁଲି ଯାଅ। 2 ଆଉ 5 ଭିତରେ ସାନ କିଏ? 2, ତେଣୁ ଦୁଇଟା ବଡ଼। ତ ଋଣାତ୍ମକ ସଂଖ୍ୟାରେ ଯୋଉଟା ଛୋଟଟା ସେଇଟା ବଡ଼ ହବ। -20, -15, ବଡ଼ କିଏ? -15। ହେଲା। ଦୁଇଟି ଧନାତ୍ମକ ସଂଖ୍ୟାରେ ଯୋଉଟା ବଡ଼ ସେଇଟା ବଡ଼। ଶୂନ ସମସ୍ତ ଧନାତ୍ମକ ସଂଖ୍ୟା ଠାରୁ ସାନ। ହେଲା, ଏକଟା ବଡ଼। ହେଲା, ଶୂନ ଠାରୁ ଏକ ବଡ଼। ଯେତେ ଧନାତ୍ମକ ସଂଖ୍ୟା ସବୁଠାରୁ ଶୂନ ଠାରୁ ସେ ବଡ଼, କିନ୍ତୁ ଋଣାତ୍ମକ ସଂଖ୍ୟା କଣ ହବ? ବଡ଼ ହବ। ଋଣାତ୍ମକ ଜିରୋଟା ଋଣାତ୍ମକ ସଂଖ୍ୟାରୁ ବଡ଼ ହବ। ତାପରେ ଦିଟା ଋଣାତ୍ମକ ସଂଖ୍ୟା ମଧ୍ୟରେ କଣ ହବ? ଯୋଉଟା ଛୋଟ ସେଇଟା ବଡ଼ ହବ। ଆଉ ଗୋଟେ ଜିନିଷ, ଶୂନର ବିପରୀତ ସେ ନିଜେ। ଶୂନର ବିପରୀତ କେତେ? -0 ଲେଖିବା କି? ବିପରୀତ ସେ ନିଜେ। କେମିତି? ଶୂନ ଯାହା -0 ସେଇଆ, ଏକା ଜିନିଷ। ହେଲା। ତାର ଅଭ୍ୟାସରେ 1 ନମ୍ବର 2 ନମ୍ବର ଦେଇଛି ଅଭ୍ୟାସ କାର୍ଯ୍ୟ 8.1, ବିପରୀତ ସଂଖ୍ୟା ଲେଖିବା। ଯୋଉଠି ଆମେ ପଢିଲେ ଧନାତ୍ମକ ସଂଖ୍ୟା ତାର ବିପରୀତ କଣ? ଋଣାତ୍ମକ ସଂଖ୍ୟା। ଏପଟେ ରହିଲା ଧନାତ୍ମକ ସଂଖ୍ୟା, ତାର ବିପରୀତ ରହିଲା ଋଣାତ୍ମକ ସଂଖ୍ୟା। ସେମିତି ବିପରୀତ ଲେଖିବା। ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧିର ବିପରୀତ କଣ? ହ୍ରାସ। ବ୍ୟୟ କରିବା, ବ୍ୟୟ କରିବା ମାନେ କଣ? ଖର୍ଚ୍ଚ କରିବା, ତାର ବିପରୀତ କଣ? ଆୟ କରିବା। ତାପମାତ୍ରା ହ୍ରାସ, ହ୍ରାସର ବିପରୀତ କଣ? ବୃଦ୍ଧି, ତାପମାତ୍ରା ବୃଦ୍ଧି। ବ୍ୟାଙ୍କରେ ଟଙ୍କା ଜମା ରଖିବା, ବ୍ୟାଙ୍କରୁ ଟଙ୍କା ଉଠେଇବା। ତାପରେ ଦେଇଛି ଉତ୍ତରକୁ ଯିବା, ତାର ବିପରୀତ ହେଉଛି ଦକ୍ଷିଣକୁ ଯିବା। ହେଲା, ଏଗୁଡ଼ା ସବୁ ଏମିତି ଆମେ କରିବା। 2 ନମ୍ବର ଦେଇଛି ସେମିତି ଖାଲି ପ୍ଲସ୍ ମାଇନସ୍ ଚିହ୍ନ ଦବ। ଯୋଉଟା ପ୍ଲସ୍ ହବ, ଗୋଟେ 400 ଟଙ୍କା ଲାଭ, ଲାଭ ହେଲେ ମିଶାଣ ଚିହ୍ନ ଦବା, ଯାହାକୁ ପ୍ଲସ୍ କହୁଛେ। ବ୍ୟାଙ୍କରୁ 300 ଟଙ୍କା ଉଠେଇବା ମାନେ ଆମର ଟଙ୍କା ଯେତିକି ରଖିଥିବା ସେଥିରୁ କମିବ ନା ବଢ଼ିଯିବ? କମିଯିବ, ତେଣୁ ଋଣାତ୍ମକ ଚିହ୍ନ ଦେବ। ଭୂପୃଷ୍ଠ ଠାରୁ 200 ମିଟର ଉପରକୁ ଉଠିବା, ସେଟା ଋଣାତ୍ମକ ଚିହ୍ନ ଦେବା। ଡାହାଣକୁ 4 କିଲୋମିଟର ଯିବା, ଧନାତ୍ମକ ହବ। 5 ଗୋଲରେ ହାରିବା, ହାରିଲେ କ'ଣ ହବ? ଋଣାତ୍ମକ ହବ। ତାପରେ ଦେଇଛି 2 ଲକ୍ଷ ଟଙ୍କା ଆୟ, ଆୟ ହେଲେ ଧନାତ୍ମକ ହବ। 3 ନମ୍ବର ଦେଇଛି ଆମର ଯେଉଁ ସଂଖ୍ୟା ଯୋଡ଼ି ମଧ୍ୟରୁ କେଉଁଗୁଡ଼ିକ ବିପରୀତ ସଂଖ୍ୟା। ବିପରୀତ ସଂଖ୍ୟା ମାନେ କ'ଣ? ବିପରୀତ ସଂଖ୍ୟା ମାନେ ଦୁଇଟା ଯାକ ସଂଖ୍ୟାକୁ ମିଶାଇଲେ କେତେ ହବ? 0 ହବ। 5ର ବିପରୀତ କେତେ?
ମାଇନସ୍ 5 ମିଶାଅ, 5 plus minus 5 equal to 0। ଜଣଠୁ 5 ଟଙ୍କା ଆଣିଥିବ, 5 ଟଙ୍କା ଦେଇଦେବ ଆଉ କ'ଣ। ଯଦି ଥିବ ମାଇନସ୍ 17ର ବିପରୀତ କେତେ ହବ? ମାଇନସ୍ ର ପ୍ଲସ୍, ଖାଲି 17 ଲେଖିଲେ ଯାହା ବା ପ୍ଲସ୍ 17 ଲେଖିଲେ ମଧ୍ୟ ସେଇଆ ହେଲା। 3 ନମ୍ବର ଦେଇଛି, ଏଇଟା ସୁଜା ଅଛି, କରିପାରିବ। ପ୍ରଥମଟା ଦେଇଛି 2 ମାଇନସ୍ 3 ହବନି। ତାପରଟା ଦେଇଛି ମାଇନସ୍ 5 5 ହବ, ମାଇନସ୍ 5ର ବିପରୀତ 5। ତାପରଟା ଦେଇଛି ମାଇନସ୍ 7 ଓ ମାଇନସ୍ 8 ବିପରୀତ ହବ ନାହିଁ। ମାଇନସ୍ 1 0 ବିପରୀତ ହବନି। ତାର ମାଇନସ୍ 11 ପ୍ଲସ୍ 11 ବିପରୀତ ହବ, ପ୍ଲସ୍ 17 ମାଇନସ୍ 17 ବିପରୀତ ହବ। ହେଲା, ଏତିକି ଜିନିଷ କରିବା ଅଭ୍ୟାସ କାର୍ଯ୍ୟ। HW ହେଲା ପୂର୍ଣ୍ଣ ସଂଖ୍ୟାର ସୂତ୍ର ଗୁଡ଼ା ସବୁ ମନେ ରଖିବ। ଅଭ୍ୟାସ କାର୍ଯ୍ୟ 8.1 ନମ୍ବର 1ରୁ 3 କରିବା। ଏଟା ବହୁତ ସୁଜା ଅଛି, କରିବା। ଆଉ କଣ କରିବା? ସୂତ୍ର ଗୁଡ଼ା ମନେ ରଖିବା। କାହା ସୂତ୍ର ମନେ ରଖିବ? ପୂର୍ଣ୍ଣ ସଂଖ୍ୟାର ସୂତ୍ର ଗୁଡ଼ା ମନେ ରଖିବା। ପୂର୍ଣ୍ଣ ସଂଖ୍ୟାର ସୂତ୍ର ମନେ ରଖିବା। ଧନ୍ୟବାଦ।